ଭାରତ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଦ୍ୱିପାକ୍ଷିକ ବାଣିଜ୍ୟିକ ଆଲୋଚନା। ଆଲୋଚନାରେ ଯୋଗଦେବା ପାଇଁ ଦିଲ୍ଲୀସ୍ଥିତ ବାଣିଜ୍ୟିକ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ଆମେରିକାର ମୁଖ୍ୟ ଆଲୋଚକ ତଥା ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡୋନ୍ ଲିଞ୍ଚ। ଭାରତୀୟ ପ୍ରତିପକ୍ଷଙ୍କ ସହ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟ୍ୟାରିଫ୍ ଲାଗୁ ହେବାର କେଇ ସପ୍ତାହ ପରେ ପୁଣି ଆଲୋଚନା ପାଇଁ ଆଗକୁ ଆସିଛନ୍ତି ଉଭୟ ଦେଶ। ଆଶା କରାଯାଉଛି, ଯେଉଁ ଟ୍ୟାରିଫ୍ ନେଇ ତିକ୍ତତା ବୃଦ୍ଧି ପାଇଛି, ସେଥିରୁ ଆଶ୍ୱସ୍ତି ମିଳିବ ଏବଂ ଟ୍ରେଡ୍ ଡିଲ୍ ବାଟ ଫିଟିବ। ଭାରତ ରୁଷଠାରୁ ତୈଳ ଆମଦାନୀ ବନ୍ଦ ନ କରିବାରୁ ଭାରତ-ଆମେରିକା ବାଣିଜ୍ୟିକ ରାଜିନାମା ଆଗକୁ ବଢ଼ିବ ନାହିଁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଟ୍ରମ୍ପ ଭାରତକୁ ଅକଳରେ ପକାଇବାକୁ ଯେଉଁସବୁ ଉଦ୍ୟମ କରିଥିଲେ, ତାହା ପଣ୍ଡ ହୋଇଯିବାରୁ ଏବେ ବୁଦ୍ଧି ଶିଖିଛନ୍ତି ବୋଲି ଅର୍ଥନୀତିଜ୍ଞମାନେ ମତ ଦେଉଛନ୍ତି। ଦୁଇ ଦେଶ ମଧ୍ୟରେ ନଷ୍ଟ ହୋଇଥିବା ସମ୍ପର୍କକୁ କିଭଳି ସୁଧାରି ହେବ, ସେ ଦିଗରେ ବର୍ତ୍ତମାନ ଟ୍ରମ୍ପ ପଦକ୍ଷେପ ନେଉଛନ୍ତି। ନିକଟରେ ଟ୍ରମ୍ପ ମୋଦିଙ୍କୁ ତାଙ୍କର ପ୍ରିୟ ବନ୍ଧୁ ବୋଲି କହିଥିଲେ, ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ। ମୋଦି ବି ଅନେକ ଦିନ ପରେ ଟ୍ରମ୍ପଙ୍କ ମନ୍ତବ୍ୟର ଉତ୍ତର ଦେଇଥିଲେ। ଏହାପରେ ଟ୍ରମ୍ପ ବାଣିଜ୍ୟିକ ରାଜିନାମା ପାଇଁ ଏକ ଟିମ୍ ଭାରତକୁ ପଠାଇଛନ୍ତି।